ବର୍ଷକେ ଥରେ ବେଲ ଖାଇବା କଥା। ତ ମୋର ତ ବହୁତ ଦିନରୁ ଇଚ୍ଛା ଥିଲା ଟିକେ ବେଲ ପଣା ପିଇବା ପାଇଁ। ପଣା ସଂକ୍ରାନ୍ତିରେ ବନେଇ ପାରିଲିନି, ତ ଟାଇମ୍ ହେଲାନି। ତ କାଲି ଯେହେତୁ ଜୋରସୋରେ ବର୍ଷା ହେଇଥିଲା, ଆମ ବାଡ଼ିରେ ନଡ଼ିଆ ଗଛ ସହିତ ବେଲ ଗଛ ଅଛି, ସେଥିରୁ କିଛି ବେଲ ଗୋଟେ ପଡ଼ିଯାଇଥିଲା, ତା ସହିତ ନଡ଼ିଆ ଗୋଟେ ପଡ଼ିଥିଲା। ମୁଁ ତାକୁ ଲୁଚେଇକି ରଖିନେଇଥିଲି, ନାଇଁ ତ ଛୁଆ ଦେଖିଲେ ତାକୁ ଖାଇଦେବେ। ତ ମୁଁ ଭାବିଲି ଆଜି ଟିକେ ପଣା ବନେଇବା ପାଇଁ। ତାପରେ ନଣନ୍ଦ ବି ଆମ ଘରକୁ ଆସିଛନ୍ତି, ସ୍ପେଶାଲ୍ ତାଙ୍କ ପାଇଁ ବେଲ ପଣା ବନାଯିବ। ନଡ଼ିଆକୁ ବାଡ଼େଇକି ତାକୁ ପ୍ରଥମେ ତା ପାଣିକି ମୁଁ ପିଇ ନେଲି। ଏଠି ବେଲଟାକୁ ମଧ୍ୟ ମୁଁ ଚକଟା ଚକଟି କରି ଫ୍ରିଜ୍ରେ ତାକୁ ଷ୍ଟୋର୍ କରି ରଖିନେଲି, ତ ଥଣ୍ଡା ହେବା ପାଇଁ। ଥଣ୍ଡା ଟିକେ ହେଲେ ବେଲପଣାଟା ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ତାପରେ ମୁଁ ଏଠି ନଡ଼ିଆକୁ ପୁରା ବେଶୀ ଚୁନ ଚୁନ କରିନି, ଟିକେ ଛେଲା ଟାଇପ୍ର ରଖିକି ତାକୁ କୋରି ନେଇଛି। ଏଠି ଫ୍ରିଜ୍ରୁ ଖୋଲି ନେଲି ବେଲଟାକୁ। ତାପରେ ଏଠି କଦଳୀ, ନଡ଼ିଆ, ଚିନି, ଛେନା, ତା ସହିତ ଏଠି ବୁନ୍ଦିର ମିଠା ତ ଏଠି ସଜାଡ଼ିକି ରଖିନେଲି। ଚାଲନ୍ତୁ ଏବେ ବେଲପଣାଟାକୁ ରେଡ଼ି କରିବା। ତ ପ୍ରଥମେ ସେ ବେଲପଣାରେ ମୁଁ ଏଠି ଦେଇଦେଲି କଦଳୀ, ଛେନା, ତା ସହିତ ନଡ଼ିଆ, ଆକୁ ଦେଇକି ଭଲ ଭାବରେ ଚକଟା ଚକଟି କରିନେଲି। ତା ସହିତ ଯେଉଁ ମିଠା ବୁନ୍ଦି ତାକୁ ପକାଇଦେଲି, ଚିନି ପକାଇଦେଲି। ତ ଆପଣମାନେ କେମିତି ବେଲପଣା ବନାନ୍ତି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ବେଲପଣା ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗ୍ଲାସ୍ରେ ସର୍ଭ କରିବା, କେମିତି ଲାଗୁଛି ପିଇକି ଟେଷ୍ଟ କରିବା। ତ ଏଇଠି ମୁଁ 2ଟା ଗ୍ଲାସ୍ରେ ସଜାଡ଼ି ନେଲି। ତାପରେ ଟିକେ ନଡ଼ିଆ, ତା ସହିତ ଛେନା, ଏସବୁକୁ ଦେଇକି ଟିକେ ରେଡ଼ି କରିନେଲି। ଉପରେ ଟିକେ ବୁନ୍ଦି ଦେଇଦେଲି ସୁନ୍ଦର ଦେଖାଯିବା ପାଇଁ। ତ ଏବେ ମୋର ବେଲପଣା ରେଡ଼ି ହେଲା, ଚାଲନ୍ତୁ ପିଇବା। ତ ଦେଖିବା, ବହୁତ ହି ଟେଷ୍ଟ ଲାଗେ ବେଲପଣାଟା ବର୍ଷ।